ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ସୁନିଦ୍ରା ପାଇଁ ଆଲୋକ କ୍ଷତିକାରକ କି? ଯଦି କ୍ଷତିକାରକ ତେବେ କେତେ କ୍ଷତିକାରକ? ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିଦ୍ରା ବିଶେଷଜ୍ଞ ପ୍ରଫେସର ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଡକ୍ଟର ଅର୍ପିତା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ଧନ୍ୟବାଦ।
କେମିତି ଅଛନ୍ତି? ଡକ୍ଟର ଅର୍ପିତା, ଆମେ ଟିକେ ଜାଣିବାକୁ ଚାହିଁବୁ, ଗୋଟେ ଭଲ ନିଦ ପାଇଁ ଆଲୋକ ସତରେ କ'ଣ କ୍ଷତିକାରକ? ଯଦି କ୍ଷତିକାରକ ତେବେ କେତେ କ୍ଷତିକାରକ?
ପୃଥିବୀ ଯେତେବେଳେ ତାର ନିଜ ଚାରିପଟେ ବୁଲେ, ଦିନ ରାତି ହେଇଥାଏ।
ଆଜ୍ଞା।
ଏ ଦିନ ରାତି ଉପରେ ନିଶ୍ଚିତ ହୁଏ ଯେ ପ୍ରତ୍ୟେକ ଜୀବ ଆଉ ଜୀବନ ଉପରେ ତାର ପ୍ରଭାବ ପଡ଼ିଥାଏ।
ହୁଁ।
ତ ରାତି ସହିତ ଆମର ନିଦ୍ରା ମ୍ୟାଚ୍ କରିବା କଥା, ଦିନ ସହିତ ଆମର କର୍ତ୍ତବ୍ୟ ବା ଆମେ ଯେଉଁ କର୍ମ ସବୁ କରୁ, ଦିନ ବେଳେ କର୍ମ ଆଉ ରାତିରେ ଶୋଇବା ପାଇଁକି ସେଟା ସୃଷ୍ଟି ହେଇଛି।
ଆଜ୍ଞା।
ଯେତେବେଳେ ଟମସ୍ ଆଲଭା ଏଡିସନ୍ ଏ ବଲ୍ବ ସବୁ ତିଆରି କଲେ, ରାତିକୁ ଦିନ କରିବାକୁ ଯେଉଁ ପ୍ରୟାସ ହେଲା ଆଉ ରାତି ଗୁଡ଼ା ଦିନ ହେବା ଆରମ୍ଭ ହେଲା, ସେଇଠୁ ସୃଷ୍ଟି ହେଲା ଯେତେ ପ୍ରକାରର ନାହିଁ ନଥିବା ରୋଗ।
ହୁଁ। ହୁଁ।
ସୂର୍ଯ୍ୟରେ ଆଜିକାଲି ଆପଣ ଦେଖୁଛନ୍ତି ଯେ ପ୍ରାୟ ଯେଉଁମାନେ ସବୁ ଦିନରେ ବି, ମୁଁ ଗୋଟେ ମୋର ନିଜର ଅନୁଭୂତିରୁ କହିବି, ଯେଉଁମାନେ ସବୁ ଦିନରେ ବୁଲି ବୁଲିକି ବେପାର କରନ୍ତି ସେମାନଙ୍କୁ ବି ଅନିଦ୍ରା ହେଇଥାଏ।
ହୁଁ।
ସୂର୍ଯ୍ୟରେ ବି ବହୁତ ସମୟ ଦିନରେ ବି ରହିଲେ ଅନିଦ୍ରା ବି ହେଇଥାଏ, ସେମାନେ ଶୋଇପାରନ୍ତିନି।
ଆଚ୍ଛା।
ତାର ଅର୍ଥ ହେଲା ଆଲୋକ ଗୋଟିଏ ଔଷଧ। ସେ ଦିନ ଆଲୋକ ହଉ ବା ରାତ୍ରିର ଆପଣ ଯେତେ କୃତ୍ରିମ ଆଲୋକ ଅଛି, ସେ ସବୁ ହେଲା ଔଷଧ।
ଓକେ। ଆଚ୍ଛା।
ଆପଣ ଯେମିତି ଔଷଧ ଦେଖିକି ଖାଆନ୍ତି, ସେମିତି ଆପଣ ଆଲୋକ ଦେଖିକି ଆଖି ବାଟରେ ନେବେ।
ଆଚ୍ଛା।
କାରଣ ସନ୍ଧ୍ୟା ପରେ ଯଦି ଆପଣ ବହୁ ବହୁ ଆମାଉଣ୍ଟର ଆପଣ ଆଲୋକ ନେଉଛନ୍ତି, ତାର ଅର୍ଥ ହେଲା ଆମର ଗୋଟେ ରସ ବାହାରେ ଯେଉଁଟାକି ନିଦ୍ରା ସୃଷ୍ଟି କରେ, ସେଟା ହେଲା ମେଲାଟୋନିନ୍।
ଆଚ୍ଛା।
ସନ୍ଧ୍ୟା ପରେ ଯଦି ଆଲୋକର ମାତ୍ରା ଆପଣଙ୍କ ଜୀବନଚର୍ଯ୍ୟାରେ ବେଶୀ ରହୁଛି, ତା ଅର୍ଥ ହେଲା ଆପଣ ଅନିଦ୍ରା ରୋଗ ନିଶ୍ଚୟ ଭୋଗ କରିବେ।
ହୁଁ। ଯେଉଁମାନେ କାମ କରୁଛନ୍ତି ଡକ୍ଟର ଅର୍ପିତା, ସେମାନଙ୍କ କଥା କେମିତି ଆପଣ କହିବେ? ସେମାନେ କେଉଁ ଦିଗକୁ ବେଶୀ କନସିୟସ୍ ହେବା ଦରକାର?
ମୁଁ ବୁଝୁଛି
ଯେଉଁମାନେ ଗରିବ, ଯେଉଁମାନେ ଶ୍ରମିକ, ଯେଉଁମାନେ ଦିନ ମଜୁରିଆ, ସେମାନେ ଯଦି ବି କାମ କରନ୍ତି।
ନାଇଁ, ଶ୍ରମିକ ସହିତ ଏଇଟା ନୁହଁ, ଆପଣ କାମ କରନ୍ତୁ, କିନ୍ତୁ ଦିନରେ କାମ କଲା ପରେ ବି ରାତିରେ ଯେଉଁ ଆପଣ କୃତ୍ରିମ ଆଲୋକ ଦ୍ୱାରା ଯେଉଁ ଆପଣ ଆଲୋକିତ ହେଉଛନ୍ତି, ସେ ମୋବାଇଲଟିଏ ହଉ ଟିଭିଟିଏ ହଉ, ସେଥିପାଇଁ ଆପଣଙ୍କର ଏତେ ପ୍ରକାର ଅସୁବିଧା ହେଉଛି। ଏଥର ଦେଖାଯାଇଛି ଯେ ଯେଉଁମାନେ ବେଶୀ ସମୟ ଟେଲିଭିଜନ ଆଗରେ ବସୁଛନ୍ତି, ତାକୁ ଅନ୍ କରି ଶୋଉଛନ୍ତି, ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ବ୍ରେଷ୍ଟ କ୍ୟାନ୍ସର ଯାଏ ବି ବାହାରିଲାଣି ଯେ ଯେଉଁମାନେ ବହୁତ ସମୟ ଆଲୋକ ସାମ୍ନାରେ ବସୁଛନ୍ତି, ଶୋଇଲା ବେଳେ ଅନ୍ କରିଦେଉଛନ୍ତି, ଶୋଇପଡ଼ୁଛନ୍ତି ତା ସାମ୍ନାରେ, ଏଗୁଡ଼ା ସବୁ ବହୁତ କ୍ଷତି କରୁଛି।
ହୁଁ।
କାରଣ ତା ଦେହରୁ ଟିଭି ହଉ ମୋବାଇଲ ହଉ, ଯେଉଁ ବ୍ଲୁ ଲାଇଟ୍ ଗୁଡ଼ା ବାହାରୁଛି, ସେଟା ଆମର ଶରୀର ତତ୍ତ୍ୱ ପାଇଁକି ବହୁତ କ୍ଷତିକାରକ।
କିନ୍ତୁ ଯେଉଁମାନେ ନାଇଟ୍ ଡ୍ୟୁଟି କରନ୍ତି, ରାତିରେ ବି ବହୁତ ଜଣ କାମ କରନ୍ତି।
ନାଇଟ୍ ସମସ୍ତେ କାମ କରିବେ, କିନ୍ତୁ ଆଲୋକ କଥା ପଡ଼ୁଛି।
ହୁଁ।
ଆଲୋକ ଆଖି ବାଟରେ ଆପଣ କେତେ ନେଉଛନ୍ତି, ଆଲୋକ ଆପଣଙ୍କ ଆଖି ବାଟରେ କେତେ ନେଉଛନ୍ତି, ଯଦି ବହୁତ ବେଶୀ ଅଛି ଆମର ରେବ୍ୟାନ୍ ବା କଳା ଚଷମା ଆପଣ ବ୍ୟବହାର କରିପାରିବେ।
ହୁଁ। ହୁଁ।
ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ସାଧାରଣତଃ ଭାବରେ ଟିକେ ଅନିଦ୍ରା ଲାଗୁଛି, ନିଦ ହେଉନି, 30 ମିନିଟ୍ରୁ ବେଶୀ ଯଦି ଲାଗୁଛି ଶୋଇବା ପାଇଁ, ତାପରେ ଆପଣ ଜାଣିନେବେ ଏଇଟା ହେଲା ଅନିଦ୍ରା, ଏଇଟା ସୁନିଦ୍ରା ନୁହଁ।
ହୁଁ। ହୁଁ।
ସୁନିଦ୍ରା ଗୋଟେ 5-10 ମିନିଟ୍ ଭିତରେ ନିଦ ଆସିଯିବା। ଯଦି ତାଠୁ ବେଶୀ ଲାଗୁଛି, ଘଣ୍ଟା ଘଣ୍ଟା ଲାଗୁଛି ନିଦ ଆସୁନି, ତା ଅର୍ଥ ହେଲା, ପ୍ରଥମ ଅର୍ଥ ହେଲା ଆପଣ ନିଶ୍ଚୟ ଆଲୋକ ବେଶୀ ନେଉଛନ୍ତି ଦିନ ଆଉ ଦିନ, ସନ୍ଧ୍ୟା ଆଉ ରାତି ଭିତରେ।
ଆଚ୍ଛା।
ଆପଣମାନେ ଦେଖିଥିବେ ସାଧାରଣତଃ ଦୋକାନରେ ଯେଉଁ ପ୍ରକାର ଆଲୋକ ଜଳୁଛି, ସେ ତ ଗୋଟେ ବିଷମୟ ଜାଗା, ଯେଉଁଥିରେ ଆପଣ ଗଲେ ଆପଣଙ୍କ ନିଦ୍ରା ହିଁ ନଷ୍ଟ ହେଇଯିବ।
ହୁଁ।
ଅତ୍ୟଧିକ ଆଲୋକ ଆଗକୁ ଯଦି ଯିବାର ଅଛି, ଆପଣ ରେବ୍ୟାନ୍ଟେ ୟୁଜ୍ କରନ୍ତୁ। ଯେଉଁମାନେ ରାତ୍ରିରେ ଯିବା ଆସିବା କରୁଛନ୍ତି, ବହୁତ ଆଲୋକ ସବୁ ଗତିରେ ପଡ଼ୁଛି, ଯେତେ ସବୁ କାର୍ ଫାର୍ ଆସୁଛି, ଯେତେ ଯୋଗୁଁ ସବୁ ଆଲୋକ ପଡ଼ୁଛି, ଆପଣ ରେବ୍ୟାନ୍ ୟୁଜ୍ କରନ୍ତୁ, କଳା ଚଷମା ୟୁଜ୍ କରନ୍ତୁ। ଯେଉଁମାନେ ବୁଲିକି ବିକୁଛନ୍ତି ଦିନବେଳେ, ସେମାନେ ସମସ୍ତେ କଳା ଚଷମା ବ୍ୟବହାର କରନ୍ତୁ, ନହେଲେ ନିଦଟି ପୁରା ନଷ୍ଟ ହେଇଯିବ।
ମାନେ ନିଦ ଯଦି ଆମକୁ ଭଲସେ ନ ହେଉଛି ବି ଏ ବହୁତ କ୍ଷତିକାରକ ଆମ ପାଇଁ।
ବହୁତ କ୍ଷତିକାରକ। ନିଦ ଯଦି ନ ହେଉଛି, ତା ଅର୍ଥ ହେଲା ଆପଣଙ୍କର ସବୁ ସିଷ୍ଟମ ଫେଲିୟର ହେବା ଆରମ୍ଭ କରିବ। ପ୍ରଥମ ଜିନିଷ ହେଲା ଆପଣଙ୍କ ମସ୍ତିଷ୍କ, ମେଣ୍ଟାଲ ହେଲ୍ଥ ଉପରେ ସେଟା ପଡ଼ିବ। ନିଦ ହେଲା ବ୍ରେନ୍ର ବା ମସ୍ତିଷ୍କର ଗୋଟିଏ ଅଂଶ, ଯେଉଁଥିରେ ଆପଣ ଭଲ ନିଦ ମାନେ ଭଲ ମସ୍ତିଷ୍କ ଅଛି। ଯେତେବେଳେ
କିନ୍ତୁ ଯେଉଁମାନଙ୍କର କିଛି ବି ଅପସନ୍ ନଥାଏ ମ୍ୟାଡ଼ାମ୍, କାମ କରନ୍ତି, ରାତିରେ ତାଙ୍କୁ କାମ କରିବାକୁ କମ୍ପଲସରି ଥାଏ, ସେମାନେ କ'ଣ କରିବେ?
ଏଇଟା
ସେମାନଙ୍କର ଅଲ୍ଟରନେଟିଭ କ'ଣ? ମାନେ ଗୋଟେ
ରାତିରେ କର୍ମ କ'ଣ ସବୁ ଆଲୋକ ନେଇକି କର୍ମ କରୁଛନ୍ତି? ସମସ୍ତେ କ'ଣ କ୍ୟାମେରା ଆଗରେ ବସୁଛନ୍ତି? ଯେ ଯାହା ଯେ ଯାହା କର୍ମ କରନ୍ତୁ କରନ୍ତୁ, କିନ୍ତୁ ଆଖିରେ ଚଷମା ଲଗାନ୍ତୁ ମିନିମମ୍।
କମ୍ପ୍ୟୁଟର ଆଗରେ ହଉ।
ସେମାନେ ଜାଣନ୍ତୁ ଯେ ଉଜ୍ଜଳତାକୁ କମେଇବେ, ଯେତେ ବ୍ରାଇଟନେସ୍ କମେଇବେ। ଆଜିକାଲି ଚଷମାରେ ସବୁ ବ୍ଲୁ ବ୍ୟାନ୍ ବାହାରିଲାଣି, ବ୍ଲୁ ବ୍ୟାନ୍ ଚଷମା ପିନ୍ଧିବେ। ଯଦି କିଛି ଚଷମା ନାହିଁ, କଳା ଚଷମାଟେ ତ ପିନ୍ଧିପାରିବେ, ଯେଉଁଥିରେ ଲାଇଟ୍ର ଆମାଉଣ୍ଟ ଲକ୍ସଟା କମିଯିବ, ଲାଇଟ୍ର ଇଣ୍ଟେନ୍ସିଟି ଯେଉଁଥିରେ କମିଯିବ, ସେଇଟା ଆମେ ତ କଳା ଚଷମା ପିନ୍ଧିପାରିବା, ସେତିକି ତ କରିପାରିବା।
ଆଚ୍ଛା। ହୁଁ। ଓକେ।
ଆଉ ଘରେ ଘରେ ଯେଉଁ ଟିଭି ଚାଲୁଛି, ଯେଉଁ ବେଡ୍-ରୁମରେ ଟିଭି, ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଯାହାକୁ କୁହନ୍ତି ଗୋଟେ କ୍ଷତିକାରକ ଅଭ୍ୟାସ।
ହୁଁ ହୁଁ ହୁଁ।
ବେଡ୍-ରୁମରେ ଟିଭି ସବୁଠୁ କ୍ଷତିକାରକ, କାରଣ
ତେବେ ଆମ ଘର ପାଇଁ ଆମେ କେମିତି ଗୋଟେ ଭଲ ନିଦ ପାଇଁ ଆମେ ଯଦି ଆମ ବେଡରୁମରେ କୋଉ ଲାଇଟଟା ରଖିଲେ ଆମକୁ ସୁନିଦ୍ରା ହୁଅ?
ବେଡ୍-ରୁମରେ ଆପଣ ଭଲରେ ଜାଣିଛନ୍ତି ଯେ ଆପଣ ଯଦି ପ୍ରକୃତିକୁ ଦେଖୁଥିବେ, ସବୁଠୁ ସୁନ୍ଦର ମୋତେ ଲାଗେ ଅନ୍ଧାରରେ ଗୋଟେ କେମିତି ଗୋଟେ ସଁବାଳିଆରୁ ପ୍ରଜାପତି ହୁଏ, ସେଟା ଅନ୍ଧାରରେ ରଙ୍ଗ ଲାଗେ। ଯେତେ ଅନ୍ଧାର କରିବେ ଆପଣ ମସ୍ତିଷ୍କରେ, ଆପଣ ମାନସିକତାରେ, ଆପଣଙ୍କ କ୍ରିଏଟିଭିଟିରେ ସେତେ ରଙ୍ଗ ଲାଗିବ। ଯେତେ ଆପଣ ରଙ୍ଗ ଜଳେଇବେ, ଯେତେ ପ୍ରକାର ଲାଇଟ୍ ଜଳେଇବେ, ଖାଲି ଆଖି ହିଁ ଖରାପ ହେବ। ପିଲାମାନଙ୍କର ଦେଖାଯାଇଛି, ଯେଉଁମାନେ ବାପା ମା ମାନେ ଅନ୍ଧାର କରନ୍ତିନି, ପିଲାମାନଙ୍କୁ ନାଲିଆ ବ୍ଲୁ ଲାଇଟ୍ ସବୁ ଜଳେଇକି ଯେଉଁ ଇଏ କରନ୍ତି, ସାଧାରଣତଃ ମାନେ ପିଲାମାନଙ୍କର ସବୁ ଆଖିର ସବୁ ମାୟୋପିଆ ହୁଏ, ଯେ ବହୁତ ପ୍ରକାର ଆଖି ରୋଗ ଦେଖାଯାଏ। ତ ସେଇଥିରୁ ମୁଁ ଏତିକି କହିବି, ଆପଣ ଅନ୍ଧାରରେ ରହିବା ଶିଖନ୍ତୁ।
ନାଇଁ, ପ୍ରାୟତଃ ସମସ୍ତେ ଜିରୋ ଲାଇଟ୍ ଲଗାନ୍ତି ମାନେ ଶୋଇବା ସମୟରେ, ସେଇଟା କିଛି ଇମ୍ପାକ୍ଟ ପକାଏ?
ଜିରୋ ଲାଇଟ୍ ବି ନାହିଁ, ସମ୍ପୂର୍ଣ୍ଣ ଅନ୍ଧକାର,
ହୁଁ।
କୋଉଠୁ ଲାଇଟ୍ ଆସିବନି, ସମ୍ପୂର୍ଣ୍ଣ ଅନ୍ଧକାର। ଯଦି ବା ବାହାରୁ ଲାଇଟ୍ ଆସୁଛି, ଆପଣ ବନ୍ଦ କରିପାରୁନାହାନ୍ତି, ଆଖିରେ ଗୋଟେ ଆଜିକାଲି କଳାର ଗୋଟେ ପଟି ମିଳୁଛି, ତାକୁ ଲଗେଇକି ଶୁଅନ୍ତୁ।
ମାନେ ସମସ୍ତେ କମ୍ପଲସରି ଯଦି।
କମ୍ପଲସରି, ଛୋଟ ହଉ ବଡ଼ ହଉ, ଯେଉଁ ପ୍ରକାର ଉଜ୍ଜଳତାର ମାନେ ଯାହାକୁ କୁହନ୍ତି ଅତ୍ୟଧିକ ଯେଉଁ ଲାଇଟ୍ ଇନଟେକ୍ ହେଉଛି ସମସ୍ତଙ୍କର, ବହୁତ ବେଶୀ ଲାଇଟ୍, ଖାଦ୍ୟ ଆଉ ଲାଇଟ୍। ଏବେକାର ଯୁଗରେ ଖାଦ୍ୟ ଶରୀରକୁ ମୋଟାପା କରିଦେଲା, ଲାଇଟ୍ ମାନସିକତାକୁ ମାନେ ଅନିଦ୍ରା, ସୁନିଦ୍ରାରୁ ଅନିଦ୍ରା କରିଦେଲା। ତାପରେ ଆପଣ ଏ ସଂସାରରେ ଚଳିବେ କେମିତି?
ହୁଁ ହୁଁ।
ସେଥିପାଇଁ କି ଆପଣଙ୍କ ଲାଇଟ୍କୁ କମାନ୍ତୁ। ଆଉ ଯଦି ସକାଳ ମନେ ରଖନ୍ତୁ, ଯେତେ ଜଲ୍ଦି ଉଠିବେ ସେତେ ଜଲ୍ଦି ଶୋଇବେ।
ଓକେ।
ସେଥିପାଇଁ ସକାଳର ସେଇ ଯେଉଁ ଉଠିବା ଅଭ୍ୟାସ କଲେ ହିଁ ଆପଣ ଏସବୁ କରିପାରିବେ।
ନଚେତ୍ ଗୋଟେ ପରେ ଗୋଟେ ଆମକୁ କ୍ରିଟିକାଲ କଣ୍ଡିସନ ବି ଆମର ହେଇଯିବ।
ବହୁତ ଯେଉଁ ପ୍ରକାର ଆପଣଙ୍କର ମାନସିକ ଅବସାଦ କେତେ ବଢ଼ିଲାଣି।
ହୁଁ।
ଆଗରେ କିଏ ଗୋଟେ ଆମେ ଜାଣିଥିଲୁ ଗୋଟେ ଡିପ୍ରେସନ ବୋଲି କିଛି ଅଛି, ସମସ୍ତେ
ଏବେ ଡିପ୍ରେସନ ହେଇକି ସୁଇସାଇଡ ବି କରିଦଉଛନ୍ତି।
ସେଇ ସୁଇସାଇଡର କଥା ପଡ଼ୁଛି। ଏଇ ଯେଉଁ ଛୋଟ ପିଲାମାନେ ଯେଉଁ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ନାଇଁ ନ ଜାଣିକି ସବୁବେଳେ ତାଙ୍କ ଆଖିରେ ଉଜ୍ଜଳ ଆଲୋକ ଯେଉଁ ସବୁବେଳେ ତାଙ୍କ ଭିତରେ ପଶୁଛି, ଯାହାଦ୍ୱାରା କି ତାଙ୍କର ମାନସିକ ଭାରସାମ୍ୟ ଆଉ ରହୁନି। ମାନସିକ ଭାରସାମ୍ୟ ନ ରହିଲେ ପ୍ରଥମ କଥା ହେଲା ଆଗ ନିଜେ କୋଉଟା ଭଲ କୋଉଟା ମନ୍ଦ ବା ତାଙ୍କର ଧୈର୍ଯ୍ୟ ରହିବନି। ସବୁ କଥାରେ ସେ ଅନ୍ତ କରିଦେବାକୁ ଚାହିଁବେ, ତାଙ୍କର ଆଉ ଧୈର୍ଯ୍ୟ ନାହିଁ।
ହୁଁ। ଓକେ। କିନ୍ତୁ ମ୍ୟାଡ଼ାମ, କୋଉ ଲାଇଟ୍ ଭଲ ଆମେ କହିପାରିବା ଆମ ଆଖି ପାଇଁ? ଆମେ ଘରେ ବ୍ୟବହାର କେମିତି ଲାଇଟଟା ବ୍ୟବହାର କରିପାରିବା?
ସବୁ ଲାଇଟ୍ ବ୍ୟବହାର କରନ୍ତୁ, କିନ୍ତୁ ସନ୍ଧ୍ୟା ପରେ ଲାଇଟ୍କୁ କମାନ୍ତୁ, ଉଜ୍ଜଳତାକୁ କମାନ୍ତୁ।
ହୁଁ।
ଆଉ ଚେଷ୍ଟା କରନ୍ତୁ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଯାହା କରୁଛନ୍ତି, ଆପଣ ଗୋଟେ ଏଇ ଯେଉଁ ଲ୍ୟାମ୍ପ ଯେଉଁ କରନ୍ତି ସେଟା ବହି ଉପରେ ପଡ଼ିବ, ଆପଣଙ୍କ ଆଖିରେ ପଡ଼ିବନି।
ଆଚ୍ଛା ଆଚ୍ଛା।
ଆଖିରେ ଡାଇରେକ୍ଟ ଲାଇଟ୍ ନିଅନ୍ତୁନି। ଆଉ ଯଦି ଡାଇରେକ୍ଟ ଲାଇଟ୍ ରହୁଛି ତାହେଲେ ଆପଣ ରେବ୍ୟାନ୍ ୟୁଜ୍ କରନ୍ତୁ, କଳା ଚଷମା ୟୁଜ୍ କରନ୍ତୁ, ବ୍ରାଇଟନେସ୍ କମିବ। କାରଣ ଆପଣ ଯଦି ସେ
ହୁଁ। ଯଦି କଣ୍ଟିନ୍ୟୁଅସଲି ଜଣେ ଏମିତି ଲାଇଟ୍ ସମ୍ମୁଖରେ ରହିବ, ତେବେ ତାର ଷ୍ଟ୍ରେସଟା କ'ଣ ହୁଏ, ତାର କନସିକ୍ୱେନ୍ସଟା କ'ଣ ହୁଏ?
ତାର କନସିକ୍ୱେନ୍ସ ପ୍ରଥମ ହେବ ନିଦ ହେବନି।
ଆଚ୍ଛା।
ସେଠୁ ନିଦ ନ ହେବା ପାଇଁ ସେ ତ ଜାଣିନି ଯେ ଏଇଟା ଲାଇଟ୍ ଯୋଗୁଁ ହଉନି, ସେ କ'ଣ କରିବ, ସେଠୁ ଟିଭି ଦେଖିବ, ଏ ବୋର୍ ଲାଗୁଛି, ନିଦ ହଉନି, କ'ଣ କରିବ, ଫୋନ୍ ରଖିବ।
ହୁଁ। ଫୋନ୍ ବି ଦେଖିବ ଆଜ୍ଞା।
ସେ ପୁଣି ଆହୁରି ତା ଦେହରୁ ବ୍ଲୁ ଲାଇଟ୍ ଗୁଡ଼ା ପଡ଼ିବ, ପୁଣି ଆହୁରି ନିଦ ହେବନି।
ଆଚ୍ଛା।
ସେଠୁ ତାର ନିଦ ମାନେ ଗୋଟେ ସୁନିଦ୍ରା କହିଲେ କ'ଣ, 6.5 ଘଣ୍ଟାରୁ 9 ଘଣ୍ଟା ଆପଣ ସମ୍ପୂର୍ଣ୍ଣ ଭାବରେ ପୁରା ଏମିତି ଶୋଇବେ ଯେମିତି ଆପଣ ସ୍ଥାନ କାଳ ପାତ୍ର କିଛି ଜାଣିବେନି, ଆଉ ଉଠିବାର ନାହିଁ, ପୁରା କମ୍ପ୍ଲିଟ୍ ଶୋଇବେ। ଏଇ ପ୍ରକାର ନିଦକୁ ଆମେ ସୁନିଦ୍ରା କହୁ।
ହୁଁ।
6.5ରୁ 9 ଘଣ୍ଟା ଏ କଣ୍ଟିନ୍ୟୁଅସ୍ ଆପଣ ଶୋଇପାରୁଥିବେ।
ଆଜ୍ଞା।
ମୋତେ କୁହନ୍ତୁ କେତେ ଲୋକ ଏଇ ପ୍ରକାର ଅମୃତ ପ୍ରାପ୍ତି କରୁଛନ୍ତି ଏ ଦୁନିଆରେ? 6.5 ଘଣ୍ଟାରୁ 8 ଘଣ୍ଟା ନ ଉଠିକି କେତେ ଜଣ ଶୋଇପାରୁଛନ୍ତି? ନିଦ୍ରା ଶରୀର ଉପରେ ଅମୃତର ପ୍ରଭାବ ପକାଏ, ସେଇଥିପାଇଁ କି ନିଦ୍ରାକୁ ଦେବୀ କୁହାଯାଏ। ୟା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା।
ମାନେ ଗୋଟେ ଭଲ ନିଦ ହେଲେ ହିଁ ଆମେ ଶାରୀରିକ ମାନସିକ କ୍ଷେତ୍ରରେ ସୁସ୍ଥ ଅନୁଭବ କରିପାରିବା।
ସୁସ୍ଥ ଅନୁଭବ କରିପାରିବେ।
ଓକେ। ପରିଶେଷରେ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏତିକି ଦେବି, ଆମର ଏଇ ଯେଉଁ ମଡର୍ଣ୍ଣ ଯୁଗ ଯାହାକୁ ଆମେ କହୁଛୁ, ଯାହାର ଆଧାର ଆଲୋକ ଉପରେ, କୃତ୍ରିମ ଆଲୋକ ଉପରେ, ଆମେ ସବୁ ବ୍ୟବହାର କରିବା, କିନ୍ତୁ ତାର ଆଡ଼ଭର୍ସ ଇଫେକ୍ଟ ବା ତାର ଯେଉଁ ଅସୁବିଧା ଅଛି ତାକୁ ଜାଣିକି ବ୍ୟବହାର କରିବା। ଲାଇଟ୍କୁ ନେବା, କିନ୍ତୁ ବେଶୀ ଲାଇଟ୍ ନେବାନି। ଯଦି ଆମକୁ ବେଶୀ ଲାଇଟ୍ ନେବାକୁ ପଡ଼େ, ତାହେଲେ ଆମେ ଜାଣିବା ଯେ ଆମେ ମଝିରେ ମଝିରେ ଅନ୍ଧକାରରେ ରହିବା ବି ଅଭ୍ୟାସ କରିବା। ଚାରିଆଡ଼େ ଅନ୍ଧକାର କରିକି ମଝିରେ ମଝିରେ ତା ଭିତରେ ନିଜକୁ ଅନ୍ଧାରରେ ବି ରଖିବା। ଆଲୋକକୁ ଯିବା ଯଦି ଅନ୍ଧାରରୁ ଆଲୋକକୁ ଯିବା, ଆଉ ସବୁବେଳେ ଆଲୋକରେ ରହିଲେ ଆଉ ନିଦ ହେବନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଥିବ ଏବଂ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।